ସେବା କରିବା ପାଇଁ ସରକାର ବଛାଯାଏ, ଡେଭଲପମେଣ୍ଟ ପାଇଁ ଲୋକେ ଭୋଟ ଦେଇଥାନ୍ତି। କେଉଁ ଅଞ୍ଚଳରେ ଭୋଟ ହେବ, କେଉଁ ଏରିଆ ଅବସ୍ଥା ଭଲ ନାହିଁ, ଓଭରଅଲ୍ ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ନିର୍ବାଚିତ ସରକାରକୁ ଦରକାର ଡେମୋକ୍ରେସି କଣ୍ଟ୍ରି। ତେଣୁକରି ଦୁବାଇ, ଭୁବନେଶ୍ୱର ଦୁବାଇକୁ ଗୋଟେ ଫ୍ଲାଇଟ୍ ଚାଲିବ, ଏଥିରେ ବାହାଦୁରୀ ନେବାର କ'ଣ ଅଛି? ଲୋକଙ୍କ ସୁବିଧା ପାଇଁ କରାହେଇଛି। ଆଉ ସରକାରଟା ଅଛି, କାହାର ସୁବିଧା କରିବେ? ନିଜର ସୁବିଧା। ଯେଉଁ ସରକାର ହଉ, ବିଜେପି ହଉ କି ବିଜେଡ଼ି ହଉ, ନିଜର ସୁବିଧା ପାଇଁ ତ ସେମାନଙ୍କୁ ସରକାର ବସେଇ ନାହାନ୍ତି। ଜନସାଧାରଣଙ୍କର ସୁବିଧା ପାଇଁ ଏଇଟା ଚଲା ହେଇଛି।
ସେ ଯେଉଁ ନିଜ ନିଜ ଭିତରେ
ଭୁବନେଶ୍ୱରରୁ ପର୍ଯ୍ୟନ୍ତ ଦୁବାଇ ପର୍ଯ୍ୟନ୍ତ ଯେଉଁଟା ଯାଉଛି ଫ୍ଲାଇଟ୍, ସେଟା ଜନସାଧାରଣଙ୍କର ସୁବିଧା ପାଇଁ କରାହେଇଛି। ଏତେ ବାହାଦୁରୀ ନେବାର କିଛି
ସେ ବାହାଦୁରୀ ନେବା ପାଇଁ ଯେଉଁ କଳି ଲାଗୁଛନ୍ତି, ସେଟାକୁ ଆପଣ କିଭଳି ଦେଖୁଛନ୍ତି?
ତାଙ୍କର କଳିଟା ଏ ଉପରେ ଉପରେ କଳି, ଭିତରେ ତ ମିଶିକିରି ଅଛନ୍ତି ଦୁଇ ଜଣ ଯାକ।
ସରକାରୀ ଅର୍ଥର ଯେଉଁ ବିଧାୟକ
ସେଠି ଯାଇକରି ସମର୍ଥନ କରୁଛନ୍ତି ଦିଲ୍ଲୀରେ, ଆଉ ଏଠି କମେଣ୍ଟ କଲେ କିମ୍ବା ଗଣ୍ଡଗୋଳ ଲାଭଟା କ'ଣ ଅଛି?
ସେ କାଲି ଯେଉଁ
2000 2009 ପର୍ଯ୍ୟନ୍ତ କ'ଣ ସରକାର ନଥିଲେ ସେମାନେ ଦୁଇ ଜଣ ମିଶିକିରି? ଆଉ କେଉଁ ପ୍ରମାଣ ଦରକାର? ବର୍ତ୍ତମାନ ଯେ ରେଲୱେ ମନ୍ତ୍ରୀ ଅଛନ୍ତି, ତାଙ୍କୁ କ'ଣ ବିଜେପି ଯେତେବେଳେ ପ୍ରାର୍ଥୀ କଲେ, ସେତେବେଳେ କ'ଣ ବିଜେଡ଼ି ଏମଏଲଏ ମାନେ ତାଙ୍କୁ ଭୋଟ ଦେଇନାହାନ୍ତି? ପାର୍ଲାମେଣ୍ଟରେ କ'ଣ ଯେତେ ବିଲ୍ ହେଉଛି, ସେଥିରେ କ'ଣ ସମର୍ଥନ କରୁନାହାନ୍ତି ବିଜେଡ଼ି? ପ୍ରମାଣ କ'ଣ ଦରକାର? ଏଠି ଯେଉଁଟା ହେଉଛି, ତାଙ୍କ ତାଙ୍କ ଭିତରେ ଲୋକଙ୍କୁ ଖାଲି ଦେଖେଇବା କଥା, ନହେଲେ ଉପରେ ଦୁଇ ଜଣ ମିଶିକିରି ଅଛନ୍ତି।
ସେ କାଲି ଯେଉଁ ବିଜେଡ଼ିର ସମସ୍ତେ ଦଳୀୟ କର୍ମୀ ଆମେ ଦେଖିଲେ ଯେ ସମସ୍ତେ ଦୁବାଇ ଯାଇଥିଲେ ଫ୍ଲାଇଟ୍ରେ, ସେ ଟିକସ, ଲୋକଙ୍କ ଟିକସ ପଇସାରେ ବୁଲୁଛନ୍ତି, ସେଟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ବ୍ୟକ୍ତିଗତ ଭାବରେ କିଏ କୋଉଠିକି ଯାଉଛି, ସେ ବିଷୟରେ ମୁଁ ଟିପ୍ପଣୀ ଦେବାଟା ଉଚିତ ନୁହେଁ। ସେ ଯେ ଦଳର ଲୋକ ହଉ, ଯେ ହଉ, କିଏ ନିଜ ପଇସାରେ ଟିକେଟ୍ କାଟିକି ଯିବ, କିଏ ଦିଲ୍ଲୀ ଯିବ, ବମ୍ବେ ଯିବ, ଦୁବାଇ ଯିବ, ଆମେ କିଏ କହିବ? ଡେମୋକ୍ରେସି କଣ୍ଟ୍ରି, ସମସ୍ତଙ୍କର ଅଧିକାର ଅଛି ସବୁ ପଟେ ଯିବା ପାଇଁ। ସରକାରୀ ଅର୍ଥରେ ଯଦି ସରକାରୀ କାମରେ ଯାଉଥିଲେ ଅଲଗା କଥା। ସରକାରୀ କାମ ନଥାଇକରି ଯଦି ସେମାନେ ତାଙ୍କର ସରକାରୀ ଅର୍ଥ ଉପଯୋଗ କରୁଛନ୍ତି, ସେଟା ଉଚିତ ନୁହେଁ। Thank you.
ଧନ୍ୟବାଦ।